ମୟୁରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତର ସଠିକ୍ ଦିନ ଜଣାପଡ଼ିନଥିଲେ ମଧ୍ୟ ଆସନ୍ତା ବର୍ଷର ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରେ ସେ ଆସିବାର ସମ୍ଭାବନା ରହିଛି। ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବା ପାଇଁ ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରକୁ ମିଳିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଏସବୁ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଯାଇଛି ତତ୍ପରତା। ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଠାକୁ ଆସି ଏସବୁ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରୁଛନ୍ତି। ମୁରୁଗାଗୁଟୁରେ 50 ଏକର ଜମିରେ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ହେବା ପାଇଁ ଯାଉଛି। ସେହିପରି ନୂଆଗାଁରେ 25 ଏକର ଜମିରେ ଭୁବନେଶ୍ୱର ସ୍ଥିତ ଏମ୍ସର ଏକ ସାଟେଲାଇଟ୍ ସେଣ୍ଟର ନିର୍ମାଣ କରାଯିବ। କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ଟ୍ରିପଲ୍ IT ଆଇଏଫ୍ଏମ୍ର ଦ୍ୱିତୀୟ କ୍ୟାମ୍ପସ୍ ମଧ୍ୟ ଏଠାରେ ନିର୍ମାଣ କରାଯିବ। ଚିଙ୍ଗୁଡ଼ି ପୋଖରୀ ଏବଂ କରଞ୍ଜିଆରେ ନବୋଦୟ ବିଦ୍ୟାଳୟ ହେବା ପାଇଁ ଯାଉଛି। ଶିମିଳିପାଳ ଅଭୟାରଣ୍ୟକୁ ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥଳର ମାନ୍ୟତା ଘୋଷଣା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ holiday home, sports complex, archery କ୍ରୀଡ଼ା କମ୍ପ୍ଲେକ୍ସ, ସ୍ପେଶାଲ ସର୍କିଟ୍ ହାଉସ୍ର ଲୋକାର୍ପଣ ପାଇଁ କାର୍ଯ୍ୟକ୍ରମ ଥିବାର ବି ସୂଚନା ମିଳୁଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି। ବହୁ ବରିଷ୍ଠ ଅଧିକାରୀ ଘନ ଘନ ରାଇରଙ୍ଗପୁର ଗସ୍ତରେ ଆସି ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ନୂତନ ପ୍ରକଳ୍ପ ପାଇଁ ଚିହ୍ନିତ ଜମି ପରିଦର୍ଶନ କରିବା ସହିତ ସମୀକ୍ଷା କରି ଯାଉଛନ୍ତି।
ବାଦାମପାହାଡ଼ରୁ ତିନିଟି ନୂଆ ଟ୍ରେନ୍ ଚାଲିଲା, ଏସବୁ ଛୋଟ କଥା ନୁହେଁ। ତ ବର୍ତ୍ତମାନ ଯେଉଁ କଥା ଆସୁଛି ଯେ ଆମେ ସେପଟେ ରାଇରଙ୍ଗପୁରରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ କ'ଣ ଇନଫର୍ମେସନ୍ ଟ୍ରିପଲ୍ IT ହେଉଛି, Indian Institute of Information Technology, ସେଟା ହେବା ପାଇଁ ଯାଉଛି। ଏବଂ ଓୟୁଏଟି ଗୋଟେ କ୍ୟାମ୍ପସ୍ ଯେଉଁ କୁସୁମୀରେ ହେବା ପାଇଁ ଯାଉଛି, ଓୟୁଏଟି ଯେଉଁ ଜିନିଷ ମାନେ ଗୋଟେ ବଡ଼ ଜିନିଷ ହେବ।
ଆମ ଅଞ୍ଚଳର ଯେଉଁ ପିଲାମାନେ ବାହାରକୁ ଚାଲି ଯାଉଥିଲେ ପାଠ ପଢ଼ିବା ପାଇଁ, ଓୟୁଏଟି ପାଠ ପଢ଼ିବା ପାଇଁ ଏକ ବହୁତ ବଡ଼ ପ୍ରୋଜେକ୍ଟ ସେଇଟା। ତ ଯାହା ବି ହେଉ, ସେଇଭଳି ପ୍ରୋଜେକ୍ଟ ଯଦି ଆମ ଅଞ୍ଚଳରେ ହେଇପାରିବ, ତେବେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ, ଆମ ଅଞ୍ଚଳର ବୁଦ୍ଧିଜୀବୀ ପିଲାମାନେ, ସ୍କଲର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
କେବଳ ରାଇରଙ୍ଗପୁର ନୁହଁ, ଏହା ସମଗ୍ର ମୟୁରଭଞ୍ଜ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ପ୍ରତ୍ୟେକଟି ଲୋକ ଉପକୃତ ହୋଇପାରିବେ। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆମ ପଡ଼ୋଶୀ ଜିଲ୍ଲା କେନ୍ଦୁଝର କୁହନ୍ତୁ ବା ସମଗ୍ର ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ମୟୁରଭଞ୍ଜ ରାଇରଙ୍ଗପୁର ଏକ ଆକର୍ଷଣୀୟ କେନ୍ଦ୍ର ହେବ।